ପୌରାଣିକ ଚରିତ୍ରରେ ପରଶୁରାମଙ୍କୁ କିଏ ବା ନ ଜାଣେ? ଅନେକ ଥର ଆମେ ଯେତେବେଳେ କଥା ବା କାହାଣୀରେ ଭଗବାନ ପରଶୁରାମଙ୍କ କଥା ଶୁଣୁ, ସେତେବେଳେ ତାଙ୍କ ସହିତ ତାଙ୍କ ଫାର୍ସା ଥିବା କଥା ବି ଆମେ ଶୁଣିଛୁ। ହେଲେ ସେସବୁକୁ ଆମେ କଳ୍ପନା ବୋଲି ଭାବିଥାଉ, କାରଣ ତାହା କେବଳ ଆମେ ଶୁଣିଛେ ଆଉ କିଛି ଚିତ୍ର ମାଧ୍ୟମରେ ଦେଖିଛେ। ହେଲେ ଆପଣ ଜାଣିଛନ୍ତି କି ପରଶୁରାମଙ୍କ ଫାର୍ସା ଆଜି ବି ଧରାପୃଷ୍ଠରେ ଅଛି? ତେବେ ଯାହା ଦାବି କରାଯାଏ କି ଝାଡ଼ଖଣ୍ଡର ମାଝଗାଁରେ ଥିବା ଟାଙ୍ଗିନାଥ ଧାମ ମନ୍ଦିରରେ ରହିଛି ପରଶୁରାମଙ୍କ ଫାର୍ସା। ପାହାଡ଼ ଉପରେ ଥିବା ଏ ମନ୍ଦିରରେ ଏକ ବିରାଟକାୟ ଫାର୍ସା ରହିଛି ଏବଂ ଏହା ପରଶୁରାମଙ୍କର ବୋଲି ସ୍ଥାନୀୟ ଲୋକେ ଦାବି କରନ୍ତି। କେବଳ ସେତିକି ନୁହେଁ, ପରଶୁରାମଙ୍କ ପାଦଚିହ୍ନ ରହିଥିବା ନେଇ ମଧ୍ୟ ଲୋକମାନେ କୁହନ୍ତି। ଝାଡ଼ଖଣ୍ଡର ମାଝଗାଁରେ ଥିବା ଟାଙ୍ଗିନାଥ ଧାମ ମନ୍ଦିର ପାହାଡ଼ ଉପରେ ଥିବା ଏ ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ବିରାଟକାୟ ଫାର୍ସା। ଏ ଫାର୍ସାକୁ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି। ତେବେ ଏ ଫାର୍ସାକୁ ନେଇ ଅନେକ ରହସ୍ୟମୟୀ ଆଉ ଲୋକ କଥା ବି ଶୁଣିବାକୁ ମିଳେ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା କି ଯିଏ ବି ଏହି ଫାର୍ସା ସହିତ ଲାଗିଛି, ତାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିଛି। ତେବେ ଲୋକଙ୍କ କହିବା କଥା କି ବହୁ ବର୍ଷ ପୂର୍ବେ କିଛି କମାର ସମ୍ପ୍ରଦାୟର ଲୋକେ ଏହି ଫାର୍ସାକୁ ଓପାଡ଼ିକି ନେବାକୁ ପ୍ରୟାସ କରିଥିଲେ, ହେଲେ ଏହା ବାହାରି ନଥିଲା। ସେମାନଙ୍କ ଶତ ଚେଷ୍ଟା ବାଦ ବି ଯେତେବେଳେ ଏହା ବାହାରି ନଥିଲା, ସେତେବେଳେ ସେମାନେ ଏହାର ଉପର ଭାଗକୁ କାଟିବାକୁ ପ୍ରୟାସ କରିଥିଲେ, ହେଲେ ସେଥିରେ ବି ଏମାନେ ସଫଳ ହୋଇପାରିନଥିଲେ। ଫଳରେ ସେମାନେ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ଏଭଳି କରିଥିବାରୁ ତାଙ୍କ ଉପରେ ବିପଦ ମାଡ଼ି ଆସିଲା। ଏହି ସମ୍ପ୍ରଦାୟର ଗୋଟିଏ ପରେ ଗୋଟିଏ ଲୋକ ମରି ଚାଲିଲେ। ଫଳରେ ଏମାନେ ଭୟଭୀତ ହୋଇ ସେହି ସ୍ଥାନ ଛାଡ଼ି ଚାଲିଗଲେ। ଆଜି ବି ଏହି ଲୋକମାନେ ଏ ମନ୍ଦିରର ପାଖ ବି ମାଡ଼ନ୍ତି ନାହିଁ। ତେବେ ଏଠାକୁ କେମିତି ଆସିଲା ପରଶୁରାମଙ୍କ ଫାର୍ସା? ତା ପଛରେ ବି ରହିଛି ଏକ ପୌରାଣିକ କାହାଣୀ। କୁହାଯାଏ କି ଯେତେବେଳେ ସୀତାଙ୍କ ସ୍ୱୟଂବରରେ ରାମ ଶିବ ଧନୁ ଭାଙ୍ଗିଥିଲେ, ସେତେବେଳେ ପରଶୁରାମ ରାଗରେ ସେଠାରେ ପହଞ୍ଚିଥିଲେ ଆଉ ରାମ ଆଉ ଲକ୍ଷ୍ମଣଙ୍କୁ ଗାଳି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଲେ କି ରାମ ହିଁ ବିଷ୍ଣୁଙ୍କ ଅବତାର, ତ ସେ ପଶ୍ଚାତାପରେ ତପସ୍ୟା ପାଇଁ ଜଙ୍ଗଲକୁ ଚାଲି ଯାଇଥିଲେ ଆଉ ଏ ପାହାଡ଼ ଉପରେ ସେ ନିଜ ଫାର୍ସାକୁ ରଖି ତପସ୍ୟା କରିଥିଲେ। ସେବେଠାରୁ ଏହି ଫାର୍ସାଟି ଏହିଠାରେ ହିଁ ରହିଛି। ଆଉ କାଳକ୍ରମେ ଯେତେବେଳେ ଏ କଥା ଲୋକମାନେ ଜାଣିଲେ, ଏଠାରେ ଏକ ମନ୍ଦିର ମଧ୍ୟ ନିର୍ମାଣ ହୋଇଛି, ଯେଉଁଠି ଶିବଙ୍କୁ ପୂଜା କରାଯାଏ। ତେବେ ଏ ମନ୍ଦିର ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି, କାରଣ এই ମନ୍ଦିରର ଏତେଟା ପ୍ରଚାର ପ୍ରସାର ହୋଇନି। ଯଦି ଅଧିକରୁ ଅଧିକ ଲୋକ ଏହି ମନ୍ଦିର ବିଷୟରେ ଜାଣନ୍ତେ, ତାହେଲେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।